ରଣବୀର କପୁର ବଲିଉଡରେ ଯେମିତି ନିଜ ହଟ୍ ବଡିକୁ ଶୋ କରି ଏଣ୍ଟ୍ରି କରିଥିଲେ, ସେମିତି ଚକୋଲେଟ୍ ଫିଗର ବି ମେଣ୍ଟେନ୍ କରିଥିଲେ, ଯେଉଁଥିରେ କେବଳ ଯେ ଯୁବପିଢ଼ି ପସନ୍ଦ କରୁଥିଲେ ତାହା ନୁହେଁ, ଏମିତିକି ବଲିଉଡରେ ଅଭିନେତ୍ରୀମାନେ ତାଙ୍କ ପଛରେ ଦିୱାନା ହୋଇପଡ଼ିଥିଲେ। ହାଇଟ୍ ଯେମିତି, ପର୍ସନାଲିଟି ସେମିତି। ତାପରେ ରିଷି କାପୁରଙ୍କ ସନ୍ ବୋଲି ରହିଥିଲା ଅନେକ ଖ୍ୟାତି। ଏଥିରେ ବଲିଉଡରେ ଏଣ୍ଟ୍ରି କରୁଥିବା ନବାଗତା ନାୟିକାମାନେ ଫୁଲ୍ ଇମ୍ପ୍ରେସ୍ ହେଇଯାଉଥିଲେ। ରଣବୀରଙ୍କୁ ଏବେ 40 ବର୍ଷ ବୟସ, ତଥାପି ଲୁକ୍ ପୁରା ୟଙ୍ଗ। ତେବେ ରଣବୀର କାପୁରଙ୍କ ଏବେ ଆଲିଆଙ୍କ ସହ ବିବାହ ସରିଛି, କିନ୍ତୁ ଏହି ସମୟରେ ତାଙ୍କର ଅନେକ ଏକ୍ସ ଗର୍ଲଫ୍ରେଣ୍ଡମାନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଆପଣ ବି ହୁଏତ ଆଗରୁ ଜାଣିଥିବେ ଆଉ ଦେଖିଥିବେ। ତେବେ ନାର୍ଗିସ୍ ଫାକ୍ରିଙ୍କ କଥା କୁହନ୍ତୁ ଅବା ଦୀପିକା, କଟ୍ରିନା ଅବା ପାକିସ୍ତାନ ହିରୋଇନ୍ ମାହିରା ଖାନ, ସେହିପରି ଆବନ୍ତିକା ମଲ୍ଲିକ, ଏପରି ବହୁ ଜଣ ରହିଥିଲେ ଲାଇନ୍ରେ। ସମୟ ସମୟରେ ରଣବୀର ବି ସେମାନଙ୍କୁ ଡେଟ୍ କରୁଥିଲେ। କହିବାକୁ ଗଲେ ରଣବୀର କାହାକୁ ଛାଡ଼ି ନଥିଲେ। ଯାହାକୁ ଚାହୁଁଥିଲେ ତାକୁ ନିଜ ପ୍ରେମ ଜାଲରେ ଫସାଇ ପାରୁଥିଲେ। ନିରୀହ ଚେହେରାକୁ ମଜବୁତ ପର୍ସନାଲିଟି ଆଉ କଥା କହିବା ଶୈଳୀ ରଣବୀରଙ୍କୁ କିଏ ବା ଶିଖେଇବ? ଏମିତିକି ରଣବୀରଙ୍କ କଥାରେ ବିବାହିତା ଐଶ୍ୱର୍ଯ୍ୟା ରାୟ ବଚ୍ଚନ ବି ଖୁବ୍ ଇମ୍ପ୍ରେସ୍ ହୋଇଥିବା କପିଲ ଶର୍ମା ଶୋରେ ଦେଖିବାକୁ ମିଳିଥିଲା। ସେତିକି ନୁହେଁ, ଅମିତାଭ ବଚ୍ଚନ ବି ଥରେ ଏକ ଆୱାର୍ଡ ଶୋରେ ସିଧା ସିଧା କହିଦେଇଥିଲେ ଯେ ରଣବୀର ହେଉଛନ୍ତି ଭବିଷ୍ୟତର ଏକ ସୁପରଷ୍ଟାର। ତେବେ ଏତେ ଚମକୁଥିଲେ ରଣବୀର, ତ ସେମିତିରେ କାହିଁକି କିଏ ରଣବୀରଙ୍କ ପ୍ରେମରେ ପଡ଼ିବେନି? କେତେବେଳେ ରାତିରେ ତ କେତେବେଳେ ଦିନରେ, କେତେବେଳେ ହୋଟେଲରେ ତ କେତେବେଳେ ସୁଇମିଂ ପୁଲରେ ଗର୍ଲଫ୍ରେଣ୍ଡମାନଙ୍କ ସହ ଫୁଲ୍ ମୁଡ୍ରେ ରହୁଥିଲେ ରଣବୀର। ତେବେ କ୍ୟାଟ୍ରିନା ବିକିନି ପିନ୍ଧି ରଣବୀରଙ୍କ ସହ ସି ବିଚ୍ରେ ଥରେ ନଜର ବି ଆସିଥିଲେ, ଯାହାକୁ ନେଇ ଅନେକ ଚର୍ଚ୍ଚା ଧରିଥିଲା ଫ୍ୟାନ୍ମାନଙ୍କ ଭିତରେ। ଆଉ ଯଦି କହିବା, ସମୟ ସମୟରେ ଗର୍ଲଫ୍ରେଣ୍ଡ ମଧ୍ୟ ଚେଞ୍ଜ ହୋଇଛି, କିନ୍ତୁ ଏଭଳି ଡେଟ୍ରେ କେବେ ଫୁଲ୍ ଷ୍ଟପ୍ ପଡ଼ିନଥିଲା। ଆଉ ଏବେ ଆଲିଆଙ୍କ ହାତ ଧରିନେଲେ ରଣବୀର। ସବୁଠାରୁ ଚର୍ଚ୍ଚାର ବିଷୟ, ରଣବୀର ଆଉ ଆଲିଆଙ୍କ ଏହି ବିବାହରେ ତାଙ୍କର ପ୍ରାୟତଃ ଏକ୍ସ ଗର୍ଲଫ୍ରେଣ୍ଡ ମାନେ ଉପସ୍ଥିତ ରହିନଥିଲେ, ଯାହାକି ଦୀପିକା ମଧ୍ୟ ବାହାଘରକୁ ଆସିନଥିବା ନେଇ ଅନେକ ଚର୍ଚ୍ଚା ମଧ୍ୟ ଧରିଥିଲା। ତେବେ କହିବାକୁ ଗଲେ ସମୟ ବଦଳୁଛି, ତା ସାଙ୍ଗେ ଜୀବନର ମୋଡ଼ ବି ବଦଳୁଛି। ଆଉ ଆଶା କରୁଛୁ ରଣବୀରଙ୍କ ଶେଷ ପ୍ରେମ ହେବେ ଆଲିଆ। ତେବେ ଆପଣ କ'ଣ ଭାବୁଛନ୍ତି, କମେଣ୍ଟ କରି ଆମକୁ ଜଣାନ୍ତୁ। Bureau report, Odisha Bhaskar.